ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ମତଦାନ ଚାଲିବ। ମୋଟ 75,94,549 ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରୁଛନ୍ତି। 30ଟି ଆସନରେ 171 ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା କରୁଛନ୍ତି ଭୋଟର। ଏହା ସହିତ ବିଜେପି ଏବଂ ତୃଣମୂଳ କଂଗ୍ରେସ ସମସ୍ତ 30 ଆସନରେ ପ୍ରାର୍ଥୀ ଦେଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଦକ୍ଷିଣ 24 ପ୍ରଗଣା, ବାଙ୍କୁରା ଏବଂ ପୂର୍ବ ମେଦିନୀପୁରରେ ଭୋଟିଂ ଚାଲିଛି। 30 ଆସନ ଭିତରେ ସବୁଠାରୁ ଚର୍ଚ୍ଚିତ ରହିଛି ନନ୍ଦୀଗ୍ରାମ ଆସନ, ଯେଉଁଠି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରାର୍ଥୀ ହୋଇଛନ୍ତି। ସେଠାରେ ମମତାଙ୍କୁ ଟକ୍କର ଦେଉଛନ୍ତି ତାଙ୍କ ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀ। ଏଠାରେ ସିପିଏମ୍ ପ୍ରାର୍ଥୀ ଅଛନ୍ତି ମୀନାକ୍ଷୀ ମୁଖାର୍ଜୀ। ନନ୍ଦୀଗ୍ରାମରେ 144 ଧାରା ଲାଗୁ କରାଯାଇଛି। ଏହି ପର୍ଯ୍ୟାୟରେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାରେ ଭୋଟିଂ ହେଉଛି। ଏହି ଜିଲ୍ଲାରେ ରହିଛି 31 ବିଧାନସଭା ଆସନ। ଗତ ବିଧାନସଭାରେ ଏହି ଜିଲ୍ଲାରୁ 31 ଆସନରୁ 29ଟିରେ ଜିତିଥିଲା ଟିଏମ୍ସି। ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁର ଦିନେ ବାମ ଦଳର ଗଡ଼ ଥିଲା। ଗତ ଦୁଇଟି ବିଧାନସଭା ନିର୍ବାଚନରେ ଏଠାକାର ଲୋକେ ତୃଣମୂଳ କଂଗ୍ରେସକୁ ସମର୍ଥନ କରୁଥିଲେ। କିନ୍ତୁ 2019 ଲୋକସଭା ନିର୍ବାଚନରେ ଏ ଦୁଇ ଜିଲ୍ଲାର ଭୋଟର ବିଜେପିକୁ ଭୋଟ ଦେଇଥିଲେ। ଆଉ ଏକ ଚର୍ଚ୍ଚିତ ଆସନ ରହିଛି ଦେବ୍ରା ବିଧାନସଭା ଆସନ, ଯେଉଁଠି ଦୁଇ ପୂର୍ବତନ ସୁପର କପ୍ ମୁହାଁମୁହିଁ ହେଉଛନ୍ତି। ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଆଇପିଏସ୍ ଭାରତୀ ଘୋଷ ଏବଂ ଟିଏମ୍ସିରୁ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ଆଇପିଏସ୍ ହୁମାୟୁନ କବୀର। ଦ୍ୱିତୀୟ ପର୍ଯ୍ୟାୟରେ ବହୁ ସେଲିବ୍ରିଟିଙ୍କ ଭାଗ୍ୟ ମଧ୍ୟ ପରୀକ୍ଷା ହେଉଛି। ଚାନ୍ଦିପୁରରୁ ଟିଏମ୍ସି ପ୍ରାର୍ଥୀ ହୋଇଛନ୍ତି ସୋହମ ଚକ୍ରବର୍ତ୍ତୀ। ସେଭଳି ବାଙ୍କୁରାରୁ ଟିଏମ୍ସି ପ୍ରାର୍ଥୀ ହୋଇଛନ୍ତି ସୟନ୍ତିକା ବାନାର୍ଜୀ। ଖଡ଼ଗପୁର ସଦରରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ହିରଣ୍ମୟ ଚଟ୍ଟୋପାଧ୍ୟାୟ। ବର୍ତ୍ତମାନ ଭୋଟିଂ ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତିଙ୍କ ପାଖକୁ। ପ୍ରମୋଦ, ଆପଣ କୁହନ୍ତୁ, କେଉଁ ଜାଗାରେ ଏବେ ଅଛନ୍ତି? ଭୋଟିଂ ଆରମ୍ଭ ହୋଇଛି ସୁରୁଖୁରୁରେ?
ଦେଖନ୍ତୁ ପ୍ରବୀଣ, ଆମେ ଉପସ୍ଥିତ ଅଛୁ ନନ୍ଦୀଗ୍ରାମର ନନ୍ଦ ନାୟକ ବାର ବୁଥରେ, ଯାହାକି 76 ନମ୍ବର ବୁଥ ଭାବେ ଖ୍ୟାତ। ଏବଂ ଏହି ବୁଥରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ 7:30 ସମୟରେ ଏଠାକୁ ଆସିବେ ଏବଂ ଭୋଟ ଦେବେ। ଆମେ ଜାଣନ୍ତି, ଏହି ହେଉଛି ସେଇ ନନ୍ଦୀଗ୍ରାମ, ସବୁଠାରୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତୃଣମୂଳ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଶୁଭେନ୍ଦୁ ଅଧିକାରୀ ବିଜେପିର ପ୍ରାର୍ଥୀ ହୋଇଛନ୍ତି। ତେଣୁ ବିଜେପିର ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଏହି ନନ୍ଦ ନାୟକ ବାର ବୁଥକୁ ଆସିବେ ଏବଂ ସେ ଏହି 76 ନମ୍ବର ବୁଥରେ ସେ ମତଦାନ କରିବେ। ତେଣୁ ଆମେ ଦେଖିବାକୁ ପାଉଛନ୍ତି ଯେ ବର୍ତ୍ତମାନ ଭୋଟ ଆରମ୍ଭ ହୋଇଛି ଏବଂ ସାଧାରଣ ଭୋଟର ଖୁବ୍ କମ୍ ମାତ୍ରାରେ ଆସିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆସିବେ ବୋଲି ଆମେ ସେମାନଙ୍କ ମଧ୍ୟରେ ସ୍ୱତନ୍ତ୍ର ଉତ୍ସାହ ଦେଖିବାକୁ ପାଉଛୁ। ଆମେ ଦେଖିବାକୁ ପାଉଛୁ, ଏଇ ଗ୍ରାମର ଛାତ ଉପରେ ଏବଂ ରାସ୍ତାରେ ଭୋଟରମାନେ ଉପସ୍ଥିତି ଅଛନ୍ତି। ସେମାନଙ୍କ ଇଚ୍ଛା ଯେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଆଉ ଅଳ୍ପ ସମୟ ମଧ୍ୟରେ ଆସିବେ ଏବଂ ସେମାନଙ୍କୁ ଦେଖିବେ। ଏବଂ ଅନ୍ୟ ପକ୍ଷରେ ଆମେ ଦେଖିବାକୁ ପାଉଛନ୍ତି ଯେ ସର୍ବଭାରତୀୟ ସ୍ତରର ସମସ୍ତ ମିଡିଆ ପ୍ରାୟ ଏଠାରେ ସମବେତ ହୋଇଛନ୍ତି ଏବଂ ଯେହେତୁ ଏକ ସ୍ପର୍ଶକାତର କେନ୍ଦ୍ର ଏବଂ ଶୁଭେନ୍ଦୁ ଅଧିକାରୀ ଏଠାରେ ଭୋଟ ଦେବେ, ସେଥିପାଇଁ ସେମାନେ ଆସି ଉପସ୍ଥିତ ହୋଇଛନ୍ତି। ତେଣୁ ଏକ ଅଭାବନୀୟ ପରିବେଶ ଏଠାରେ ସୃଷ୍ଟି ହୋଇଛି। ଏହି ଅଖ୍ୟାତ ଗ୍ରାମ ବର୍ତ୍ତମାନ ଖ୍ୟାତ ହୋଇଛି ଏବଂ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଇ ନନ୍ଦୀଗ୍ରାମରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ସେ ମଧ୍ୟ ବାହାରକୁ ବାହାରିଛନ୍ତି ଏବଂ ତେବେ ତାଙ୍କର ଏଇ ନନ୍ଦୀଗ୍ରାମରେ ଭୋଟ ନାହିଁ, ସେ ଭବାନୀପୁରରେ ଭୋଟ ଦେବେ। ଏହା ସତ୍ତ୍ୱେ ବି ସେ ଆମେ ଦେଖିବାକୁ ପାଉଛନ୍ତି ଯେ ସକାଳୁ ତାଙ୍କ ଗାଡ଼ି ବିଭିନ୍ନ ଅଞ୍ଚଳକୁ ଯିବା ଆରମ୍ଭ କରିଛି ଏବଂ ଭୋଟ କିପରି ତାଙ୍କ ପକ୍ଷରେ ପଡ଼ିବ ସେ ବିଷୟ
ପ୍ରମୋଦ, ଏହି ନନ୍ଦୀଗ୍ରାମ ଆସନ ହିଁ ନିର୍ଭର କରୁଛି ପଶ୍ଚିମବଙ୍ଗ ସରକାରର ଭବିଷ୍ୟତ। କେତେ ଗୁରୁତ୍ୱ ରଖୁଛି ଏହି ବିଧାନସଭା ଆସନ ଏବଂ ଖାସ କରିକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଏଇଠି ଲଢ଼େଇ ହେବ ଏବଂ ମମତା ବାନାର୍ଜୀ ଅଧିକ ପ୍ରଫିଟ୍ ପାଇବେ, କିନ୍ତୁ ବର୍ତ୍ତମାନ ରାଜନୈତିକ ପାଣିପାଗକୁ ଦେଖିକି ଏବଂ ବର୍ତ୍ତମାନ ଯେଉଁ ଷ୍ଟ୍ରାଟେଜି ତିଆରି କରାଯାଇଛି ବିଜେପି ପକ୍ଷରୁ ତାକୁ ଦେଖିଲେ ଏବଂ ଯେଉଁ ଭୋଟର ଅଛନ୍ତି ତାଙ୍କ ମୁଡ୍ ଦେଖିଲେ କ'ଣ କୁହାଯାଇପାରିବ? କିଏ ଆଗରେ ରହିବ, କିଏ ପଛରେ ରହିପାରେ, ଆକଳନ କ'ଣ କରାଯାଇପାରିବ?
ଦେଖନ୍ତୁ, ବର୍ତ୍ତମାନ ନିଶବ୍ଦ ବିପ୍ଳବର ରୂପ ନେଇଛନ୍ତି ସମସ୍ତ ଭୋଟରମାନେ, କେହି ମୁହଁ ଖୋଲିବାକୁ ଚାହାନ୍ତି ନାହିଁ। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ରୂପ ଧାରଣ କରିଛି, ସେଥିରେ ଅନେକ କୁହନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ପାଇଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରେ ଭୋଟ ଦେବେ। ଅନ୍ୟ ପକ୍ଷରେ ଯେ ବିଜେପି ହେଉଛନ୍ତି, ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ଭୂମିପୁତ୍ର, ତେଣୁ ସେମାନଙ୍କୁ ଭୋଟ ଦେବେ। ତେଣୁ ଏହି ଦ୍ୱନ୍ଦ୍ୱ ବିବାଦ ମଧ୍ୟରେ ବର୍ତ୍ତମାନ ଚାଲିଛି ଏବଂ ଦୁଇ ପକ୍ଷ 19-20 ଭଳି ପ୍ରତିଦ୍ୱନ୍ଦିତା ଚାଲିଛି, କେହି କାହାକୁ କମ୍ ନଥିବା ପରିଲକ୍ଷିତ ହୁଏ।
ଟକ୍କର ଚାଲିଛି ଯାହା ଏବଂ ହାଇ ଭୋଲ୍ଟେଜ ଭୋଟ ଏଠାରେ ହେଉଛି ଏବଂ ଯେଉଁ ଭାବେ ସାଧାରଣ ଲୋକମାନେ ନୀରବତା ଅବଲମ୍ବନ କରୁଛନ୍ତି, ସେମାନଙ୍କୁ ଅନେକ କୁହନ୍ତି ଯେ ନନ୍ଦୀଗ୍ରାମ ଲୋକମାନେ ବର୍ତ୍ତମାନ ନିଶବ୍ଦ ବିପ୍ଳବର ରୂପ ନେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ନନ୍ଦୀଗ୍ରାମରେ ଯେଉଁ 2011 ମସିହା ପୂର୍ବରୁ ଯେଉଁ ଭାବେ ସନ୍ତ୍ରାସ ରୂପ ନେଇଥିଲା, ବାମଫ୍ରଣ୍ଟ ସରକାର ସମୟରେ ଯେଉଁ ଭାବେ ହତ୍ୟାଲୀଳା ଏଠାରେ ଚାଲିଥିଲା, ବର୍ତ୍ତମାନ 10 ବର୍ଷ ଧରି ଶାନ୍ତ ବାତାବରଣ ସୃଷ୍ଟି ହୋଇଥିଲା।
ବିଲକୁଲ ପ୍ରମୋଦ, ପଶ୍ଚିମବଙ୍ଗରେ ସାଇଲେଣ୍ଟ ଭୋଟର ଅଧିକ ଅଛନ୍ତି ଏବଂ ଏହାରି ଭିତରେ ଯେଉଁ ଭୋଟର ଅଛନ୍ତି ତାଙ୍କ ମୁଡ୍ ଜାଣିବା କଷ୍ଟକର ବ୍ୟାପାର ବୋଲି କୁହାଯାଇପାରିବ। ନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ, ତାପରେ ସବୁକିଛି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ ଆପଣଙ୍କୁ ପ୍ରମୋଦ, ଅଧିକ ଆଲୋଚନା ପାଇଁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ନନ୍ଦୀଗ୍ରାମରୁ ଆମ ସହିତ ସିଧାସଳଖ ଗ୍ରାଉଣ୍ଡରୁ ଯୋଡ଼ି ହୋଇଥିଲେ।